ବନ୍ଧୁଗଣ, ଯୁଦ୍ଧ କାହାର ବି ହେଉ ଏବଂ କୌଣସି ବି କାରଣରୁ ହେଉ, ଯାହାଦ୍ୱାରା ଏଥିରେ ହେଉଥିବା ବଡ଼ ଧରଣର କ୍ଷତି ଯୁଦ୍ଧରେ ମରିଥିବା ବୀରଙ୍କ ପତ୍ନୀଙ୍କ ହୋଇଥାଏ। ଏହାଛଡ଼ା ଏହା ତ ଆପଣ ସମସ୍ତେ ଜାଣନ୍ତି କି ଧର୍ମ ଏବଂ ଅଧର୍ମ ମଧ୍ୟରେ ଲଢ଼ାଯାଇଥିବା ମହାଭାରତ ଯୁଦ୍ଧରେ ଅନେକ ସୈନ୍ୟ ମିଶିକରି ଲଢ଼ିଥିଲେ, କିନ୍ତୁ କିଛି ବୀର ଯୋଦ୍ଧାଙ୍କୁ ଛାଡ଼ି ଅନ୍ୟ ଯୋଦ୍ଧାଙ୍କ ଏହି ଯୁଦ୍ଧରେ ମୃତ୍ୟୁ ହୋଇଥିଲା। ଏହା ମଧ୍ୟରେ ଆପଣ କେବେ ଭାବିଛନ୍ତି ମହାଭାରତ ଯୁଦ୍ଧରେ ମରିଥିବା ଯୋଦ୍ଧାଙ୍କ ପତ୍ନୀମାନଙ୍କ ଏହି ଯୁଦ୍ଧ ପରେ କଣ ହୋଇଥିଲା? କିନ୍ତୁ ଏହା କୁହାଯାଉଛି କି କୁରୁକ୍ଷେତ୍ର ଯୁଦ୍ଧରେ ନିଜ ରକ୍ତ ବୁହାଇଥିବା ସମସ୍ତ ଯୋଦ୍ଧା ମହାଭାରତ ଯୁଦ୍ଧର 15 ବର୍ଷ ପରେ ଜୀବିତ ହୋଇଥିଲେ। କିନ୍ତୁ ଏହି କଥାରେ କେତେ ସତ୍ୟତା ରହିଛି କି କଣ ହୋଇଥିଲା ମହାଭାରତ ଯୁଦ୍ଧ ପରେ ବଞ୍ଚି ରହିଥିବା ବିଧବା ମହିଳାଙ୍କ, ଏବଂ ସତରେ କଣ ମହାଭାରତ ଯୁଦ୍ଧର 15 ବର୍ଷ ପରେ ମୃତ ସବୁ ଯୋଦ୍ଧା ପୁଣି ଜୀବିତ ହୋଇଥିଲେ? ଆସନ୍ତୁ ଜାଣିବା ଏହି ସବୁ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ। ଏଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ବନ୍ଧୁଗଣ, ମହାଭାରତ ଯୁଦ୍ଧ ପରେ ପାଣ୍ଡବ ପୁତ୍ର ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ନରେଶ ରୂପେ ରାଜ୍ୟ ଅଭିଷେକ କରାଗଲା। ଏହାପରେ ଯୁଧିଷ୍ଠିର ହସ୍ତିନାପୁରର ନ୍ୟାୟ ଏବଂ ଧର୍ମପୂର୍ବକ ଶାସନ କରିବାର ରାଜା ହେଲେ। କୁହାଯାଉଛି କି ଧର୍ମରାଜ ଯୁଧିଷ୍ଠିର ପ୍ରତିଦିନ ମାତା କୁନ୍ତୀ, ଧୃତରାଷ୍ଟ୍ର, ଗାନ୍ଧାରୀଙ୍କ ଆଶୀର୍ବାଦ ନେବା ପରେ ହିଁ ରାଜକାର୍ଯ୍ୟ କରୁଥିଲେ। ଅନ୍ୟପଟେ ଅର୍ଜୁନ, ନକୁଳ, ସହଦେବ ଏବଂ ଦ୍ରୌପଦୀ ଆଦି ଗାନ୍ଧାରୀ ଓ ଧୃତରାଷ୍ଟ୍ରଙ୍କ ସେବାରେ ଲାଗି ରହୁଥିଲେ। ଏହା ସହ ପଞ୍ଚୁ ପାଣ୍ଡବ ନିଜ ପ୍ରଜାଙ୍କ ମଧ୍ୟ ଦେଖାଶୁଣା କରୁଥିଲେ। ପାଣ୍ଡବଙ୍କ ସହ ହସ୍ତିନାପୁରର ପ୍ରଜା ବହୁତ ଖୁସି ଥିଲେ। କିନ୍ତୁ ଏହି ପ୍ରଜାଙ୍କ ମଧ୍ୟରୁ କିଛି ସ୍ତ୍ରୀ ଥିଲେ ଯେଉଁମାନେ ଖୁସି ନଥିଲେ, କାରଣ ଏମାନଙ୍କ ପତି ମହାଭାରତ ଯୁଦ୍ଧରେ ବୀରଗତିକୁ ପ୍ରାପ୍ତି ହୋଇଥିଲେ। ଯୁଦ୍ଧରେ ଏହି ବିଧବା ସ୍ତ୍ରୀମାନେ ଶୋକଗ୍ରସ୍ତରେ କାନ୍ଦି ରହୁଥିଲେ, କିନ୍ତୁ ଏହାର ଟିକିଏ ବି ଆଭାସ ରାଜାଙ୍କୁ ଜାଣିବାକୁ ଦେଉନଥିଲେ। ଏହିପରି ଭାବରେ କିଛି ସମୟ ବିତିଗଲା। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ପାଣ୍ଡବଙ୍କ ସହ ରହିବାର 15 ବର୍ଷ ବିତିଗଲା। କିନ୍ତୁ ଏବେ ବି ଭୀମଙ୍କ ମନରେ ଧୃତରାଷ୍ଟ୍ରଙ୍କ ପ୍ରତି ବିଦ୍ୱେଷ ଭାବ ରହିଥିଲା। ଏହି କାରଣରୁ ଭୀମ କେବେ କେବେ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ଏମିତି କିଛି କଥା କହୁଥିଲେ ଯାହା ତାଙ୍କୁ କେବେ କହିବାର ହିଁ ନଥିଲା। ଗୋଟେ ଦିନ ଭୀମ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ସମ୍ମୁଖରେ ଏକ ଅପମାନଜନକ କଥା କହିଦେଲେ, ଯାହାକୁ ଶୁଣି ଧୃତରାଷ୍ଟ୍ର ବହୁତ ଦୁଃଖୀ ହେଲେ। ଧୃତରାଷ୍ଟ୍ର ଭାବିଲେ, ପାଣ୍ଡବଙ୍କ ଆଶ୍ରୟରେ ରହିବାର ବହୁତ ସମୟ ହୋଇଗଲା, ଭୀମଙ୍କର ଏହି କଥା ଆଉ ସହ୍ୟ ହେଉନାହିଁ। ଏହି କାରଣରୁ ମୋତେ ଏବେ ବନରେ ହିଁ ରହିବା ଠିକ୍ ହେବ। ଧୃତରାଷ୍ଟ୍ର ଏହି କଥା ଯାଇ ଗାନ୍ଧାରୀଙ୍କୁ କହିଲେ। ଗାନ୍ଧାରୀ ମଧ୍ୟ ଧୃତରାଷ୍ଟ୍ରଙ୍କ ସହ ବନକୁ ଯିବା ପାଇଁ ନିର୍ଣ୍ଣୟ ନେଲେ। ଯେବେ ଏହି କଥା ବିଦୁର ଓ ସଞ୍ଜୟ ଜାଣିବାକୁ ପାଇଲେ, ତେବେ ଏମାନେ ମଧ୍ୟ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ସହ ବନକୁ ଯିବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ ଡାକି ସବୁ କଥା କହିଲେ। ଫଳରେ ଯୁଧିଷ୍ଠିରଙ୍କୁ ବହୁତ ଦୁଃଖ ହେଲା। ପରନ୍ତୁ ପରେ ମହର୍ଷି ବେଦବ୍ୟାସଙ୍କ କହିବା ପରେ ଯୁଧିଷ୍ଠିର ମାନିଗଲେ। ଯେବେ ଯୁଧିଷ୍ଠିର ଜାଣିଲେ କି ଧୃତରାଷ୍ଟ୍ର, ଗାନ୍ଧାରୀ ମାତାଙ୍କ ସହ ବିଦୁର ଓ ସଞ୍ଜୟ ମଧ୍ୟ ବନକୁ ଯାଉଛନ୍ତି, ତେବେ ଯୁଧିଷ୍ଠିରଙ୍କ ଦୁଃଖ ଆହୁରି ବଢ଼ିଗଲା। ଧୃତରାଷ୍ଟ୍ର ଯୁଧିଷ୍ଠିରଙ୍କୁ କହିଲେ କି କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ବନକୁ ଯାତ୍ରା କରିବେ। ବନ ଯିବା ପୂର୍ବରୁ ଧୃତରାଷ୍ଟ୍ର ନିଜ ପୁତ୍ର ଏବଂ ପରିଜନଙ୍କ ଶ୍ରାଦ୍ଧ କରିବା ପାଇଁ ଯୁଧିଷ୍ଠିରଙ୍କୁ କିଛି ଧନ ମାଗିଲେ। କିନ୍ତୁ ଭୀମ ଧୃତରାଷ୍ଟ୍ରଙ୍କୁ ଧନ ଦେବା ପାଇଁ ମନା କରିଦେଲେ। ଫଳରେ ଯୁଧିଷ୍ଠିର ଭୀମଙ୍କୁ ଏକ ଚାପୁଡ଼ା ମାରିଲେ ଏବଂ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ଧନ ଦେଇ ତାଙ୍କ ଶ୍ରାଦ୍ଧକୁ ସମ୍ପୂର୍ଣ୍ଣ କରିଲେ। ଏହାପରେ ଧୃତରାଷ୍ଟ୍ର, ଗାନ୍ଧାରୀ, ବିଦୁର ଏବଂ ସଞ୍ଜୟ ବନଯାତ୍ରା ଆରମ୍ଭ କଲେ। ଏହି ସମସ୍ତଙ୍କୁ ବନକୁ ଯିବା ଦେଖି ପାଣ୍ଡବଙ୍କ ମାତା କୁନ୍ତୀ ମଧ୍ୟ ବନରେ ନିବାସ କରିବା ପାଇଁ ନିର୍ଣ୍ଣୟ ନେଲେ। ଫଳରେ ପାଣ୍ଡବମାନେ ମାତା କୁନ୍ତୀକୁ ବହୁ ବୁଝାଇଲେ, କିନ୍ତୁ କୁନ୍ତୀ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ସହ ବନକୁ ଗମନ କଲେ। ରାଜମହଲରୁ ବାହାରିବା ପରେ ଧୃତରାଷ୍ଟ୍ର ଓ ଅନ୍ୟମାନେ ପ୍ରଥମ ରାତି ଗଙ୍ଗା ନଦୀର ତଟରେ ଅବସ୍ଥାନ କଲେ। କିଛି ଦିନ ସେଠାରେ ରହିବା ପରେ ଧୃତରାଷ୍ଟ୍ର, ଗାନ୍ଧାରୀ, ବିଦୁର, କୁନ୍ତୀ ଓ ସଞ୍ଜୟ ପୁଣି କୁରୁକ୍ଷେତ୍ରକୁ ଫେରି ଆସିଲେ। ଏଠାରେ ଏମାନେ ମହର୍ଷି ବେଦବ୍ୟାସଙ୍କ ଠାରୁ ବନବାସର ଦୀକ୍ଷା ନେଲେ ଏବଂ ସମସ୍ତେ ବନରେ ମହର୍ଷି ଶତରୂପଙ୍କ ଆଶ୍ରମରେ ନିବାସ କରିବାକୁ ଲାଗିଲେ। ବନରେ ରହିବା ପରେ ଧୃତରାଷ୍ଟ୍ର ଘୋର ତପସ୍ୟାରେ ଲୀନ ହୋଇଗଲେ। କୁହାଯାଉଛି କି ଧୃତରାଷ୍ଟ୍ରଙ୍କ ତପସ୍ୟା ଏତେ କଠୋର ଥିଲା କି ତାଙ୍କ ଶରୀରର ମାଂସ ଶୁଖି ଯାଇଥିଲା। ତାହା ସହ ମୁଣ୍ଡରେ ମହର୍ଷିଙ୍କ ପରି ଜଟା ଆସିଗଲା। ଗାନ୍ଧାରୀ ଓ କୁନ୍ତୀ ମଧ୍ୟ ତପସ୍ୟାରେ ଲୀନ ହୋଇଗଲେ। ବିଦୁର ଏବଂ ସଞ୍ଜୟ ଏମାନଙ୍କ ସେବାରେ ଲାଗି ରହୁଥିଲେ।
ଏହା ସହ ଏମାନେ ମଧ୍ୟ ତପସ୍ୟା କରିବାକୁ ଲାଗୁଥିଲେ। ସେବେଠାରୁ ଏମାନଙ୍କ ମନର ମୋହ ଦୂର ହୋଇଗଲା। ଏହିଭଳି ଭାବେ ବନରେ ରହି ଧୃତରାଷ୍ଟ୍ର ଓ ଅନ୍ୟମାନଙ୍କର ଗୋଟିଏ ବର୍ଷ ପୁରିଗଲା। ଏପଟେ ହସ୍ତିନାପୁରରେ ପାଣ୍ଡବଙ୍କ ସବୁଠାରୁ ଛୋଟ ସହଦେବଙ୍କ ମନରେ ଏହି କଥା ଆସିଲା କି ବନରେ ରହୁଥିବା ନିଜ ପରିଜନମାନଙ୍କୁ ଦେଖି ଆସିବା। ସହଦେବ ଏହି କଥା ସମସ୍ତ ପାଣ୍ଡବ ଭାଇଙ୍କୁ କହିଲେ। ତେବେ ଯୁଧିଷ୍ଠିର ନିଜ ସେନା ପ୍ରମୁଖଙ୍କୁ ଡକାଇଲେ ଓ କହିଲେ, ବନକୁ ଯିବା ପାଇଁ ପ୍ରସ୍ତୁତ କର। ଏହିଭଳି ଭାବେ ପାଣ୍ଡବମାନେ ନିଜ ପରିବାରଙ୍କ ସହ ବନକୁ ଯିବା ପାଇଁ ଯାତ୍ରା ଆରମ୍ଭ କଲେ। ପାଣ୍ଡବଙ୍କ ସହ ହସ୍ତିନାପୁରର ବାସୀ ଲୋକ ମଧ୍ୟ ଥିଲେ, ଯେଉଁମାନେ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ଦର୍ଶନ କରିବାକୁ ଚାହୁଁଥିଲେ। ତାହା ସହ ଏମାନଙ୍କ ମଧ୍ୟରେ ସେହି ବିଧବା ମହିଳାମାନେ ଥିଲେ, ଯାହାର ପତି ମହାଭାରତ ଯୁଦ୍ଧରେ ମରିଯାଇଥିଲେ। ପାଣ୍ଡବ ନିଜ ପ୍ରଜା ଓ ସୈନ୍ୟଙ୍କ ସହ ଚାଲି ଚାଲି ସେହି ସ୍ଥାନକୁ ଆସିଗଲେ, ଯେଉଁ ସ୍ଥାନରେ ଧୃତରାଷ୍ଟ୍ର, ଗାନ୍ଧାରୀ ଓ କୁନ୍ତୀ ରହୁଥିଲେ। ଯେବେ ଯୁଧିଷ୍ଠିର ଏମାନଙ୍କୁ ଦେଖିଲେ, ସେ ବହୁତ ପ୍ରସନ୍ନ ହେଲେ। କିନ୍ତୁ ମୁନିଙ୍କ ବେଶରେ ଥିବା ପରିଜନଙ୍କୁ ଦେଖି ବହୁତ ଦୁଃଖ ମଧ୍ୟ ହେଲା। ଧୃତରାଷ୍ଟ୍ର, ଗାନ୍ଧାରୀ ଓ କୁନ୍ତୀ ମଧ୍ୟ ନିଜ ପୁତ୍ର ଓ ପରିଜନଙ୍କୁ ଦେଖି ବହୁତ ପ୍ରସନ୍ନ ହେଲେ। କିନ୍ତୁ ସେଠାରେ ଯେବେ ଯୁଧିଷ୍ଠିରଙ୍କୁ ବିଦୁର ଦେଖାଗଲେ ନାହିଁ, ତେବେ ଯୁଧିଷ୍ଠିର ଧୃତରାଷ୍ଟ୍ରଙ୍କୁ ତାଙ୍କ ବିଷୟରେ ପଚାରିଲେ। ଧୃତରାଷ୍ଟ୍ର କହିଲେ କି ବିଦୁର ବନରେ କଠୋର ତପସ୍ୟା କରୁଛନ୍ତି। ଠିକ୍ ସେତିକି ବେଳେ ଯୁଧିଷ୍ଠିର ବିଦୁରଙ୍କୁ ଆସିବାର ଦେଖିଲେ। କିନ୍ତୁ ଆଶ୍ରମରେ ଏତେ ଲୋକ ଥିବା ଦେଖି ବିଦୁର ପୁଣି ଫେରିଗଲେ। ଫଳରେ ଯୁଧିଷ୍ଠିର ବିଦୁରଙ୍କ ପଛେ ପଛେ ଗଲେ। ଯୁଧିଷ୍ଠିର ବିଦୁରଙ୍କୁ ଏକ ଗଛ ପଛେ ଛିଡ଼ା ହୋଇଥିବା ଦେଖିଲେ। ଫଳରେ ଯେବେ ଯୁଧିଷ୍ଠିର ବିଦୁରଙ୍କ ସମ୍ମୁଖକୁ ଗଲେ, ତେବେ ବିଦୁରଙ୍କ ଶରୀରର ଆତ୍ମା ଯୁଧିଷ୍ଠିରଙ୍କ ଶରୀରରେ ଲୀନ ହୋଇଗଲା। ଯୁଧିଷ୍ଠିର ଯେବେ ଦେଖିଲେ ବିଦୁରଙ୍କ ଶରୀରରେ ପ୍ରାଣ ନାହିଁ, ତେବେ ତାଙ୍କ ଦାହ ସଂସ୍କାର କରିବା ପାଇଁ ନିର୍ଣ୍ଣୟ ନେଲେ। ଠିକ୍ ସେତିକି ବେଳେ ଏକ ଆକାଶବାଣୀ ହେଲା କି ବିଦୁର ସନ୍ନ୍ୟାସୀ ଧର୍ମ ପାଳନ କରୁଥିଲେ, ତାଙ୍କର ଦାହ ସଂସ୍କାର କରିବା ଉଚିତ ନୁହଁ। ଏହି କଥା ଯୁଧିଷ୍ଠିର ଆସି ମହାରାଜା ଧୃତରାଷ୍ଟ୍ରଙ୍କୁ କହିଲେ। ଯୁଧିଷ୍ଠିରଙ୍କ ମୁଖରୁ ଏହି କଥା ଶୁଣି ସମସ୍ତଙ୍କୁ ବହୁ ଆଶ୍ଚର୍ଯ୍ୟ ଲାଗିଲା। ଯୁଧିଷ୍ଠିର ଓ ତାଙ୍କରି ପ୍ରଜାମାନେ ଏହି ରାତି ବନରେ ବିତାଇଲେ ଏବଂ ପରଦିନ ଧୃତରାଷ୍ଟ୍ରଙ୍କ ଆଶ୍ରମକୁ ମହର୍ଷି ବେଦବ୍ୟାସ ଆସିଲେ। ତେବେ ଯୁଧିଷ୍ଠିର ବିଦୁର ଶରୀର ତ୍ୟାଗ କରିବା କଥା ମହର୍ଷି ବେଦବ୍ୟାସଙ୍କୁ କହିଲେ। ବେଦବ୍ୟାସ କହିଲେ କି ବିଦୁର ଯମରାଜଙ୍କ ଅବତାର ଥିଲେ ଏବଂ ଯୁଧିଷ୍ଠିର ଧର୍ମରାଜଙ୍କ ଏକ ଅଂଶ ଅଟେ। ଏହି କାରଣରୁ ବିଦୁରଙ୍କ ଶରୀରର ପ୍ରାଣ ଯୁଧିଷ୍ଠିରଙ୍କ ଶରୀରରେ ଲୀନ ହୋଇଗଲା। ସମସ୍ତଙ୍କ ସହ ଭେଟିବା ପରେ ବେଦବ୍ୟାସ ପୁଣି ଫେରିବାକୁ ଲାଗିଲେ। ଫେରିବା ସମୟରେ ଦେଖିଲେ କି ଧୃତରାଷ୍ଟ୍ର, ଗାନ୍ଧାରୀ ତଥା ହସ୍ତିନାପୁରବାସୀ ଯୁଦ୍ଧର ବହୁଦିନ ପରେ ମଧ୍ୟ ନିଜର ବାନ୍ଧବ ଓ ଘରବାଲାଙ୍କ ଦୁଃଖରେ ବୁଡ଼ି ରହିଛନ୍ତି, ଯେଉଁମାନେ ମହାଭାରତ ଯୁଦ୍ଧରେ ବୀରଗତି ପାଇଛନ୍ତି। ଏହାପରେ ବେଦବ୍ୟାସ ଧୃତରାଷ୍ଟ୍ର, ଗାନ୍ଧାରୀ ଓ କୁନ୍ତୀକୁ କହିଲେ କି ଆଜି ମୁଁ ତୁମକୁ ମୋ ତପର ପ୍ରଭାବ ଦେଖାଇବି, ତୁମର ଯାହା ବି ଇଚ୍ଛା ମାଗନ୍ତୁ। ଫଳରେ ଧୃତରାଷ୍ଟ୍ର, ଗାନ୍ଧାରୀ ନିଜ ପୁତ୍ରମାନଙ୍କୁ ଏବଂ କୁନ୍ତୀ ନିଜ ପୁତ୍ର କର୍ଣ୍ଣଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକଟ କଲେ। ହସ୍ତିନାପୁରବାସୀ ମଧ୍ୟ ନିଜ ପରିଜନଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ମହର୍ଷି ବେଦବ୍ୟାସ କହିଲେ, ଏମିତି ହିଁ ହେବ। ଯୁଦ୍ଧରେ ମରିଥିବା ଯେତେଜଣ ବୀର, ସେ ସଭିଙ୍କୁ ତୁମେ ଆଜି ରାତିରେ ଦେଖିପାରିବ। ଏପରି କହି ମହର୍ଷି ବେଦବ୍ୟାସ ସମସ୍ତଙ୍କୁ ଗଙ୍ଗା ନଦୀର ତଟକୁ ଯିବା ପାଇଁ କହିଲେ। ଫଳରେ ସମସ୍ତେ ଗଙ୍ଗା ନଦୀର ତଟରେ ଏକତ୍ରିତ ହେଲେ। ସୂର୍ଯ୍ୟାସ୍ତ ହେବା ପରେ ବେଦବ୍ୟାସ ଗଙ୍ଗା ନଦୀ ମଧ୍ୟରେ ନିଜ ତପର ପ୍ରଭାବରେ ମହାଭାରତ ଯୁଦ୍ଧରେ ମରିଥିବା ସମସ୍ତ ବୀରଙ୍କୁ ଡାକିଲେ। କିଛି ସମୟ ପରେ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ଅଭିମନ୍ୟୁ, ଘଟୋତ୍କଚ, ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର, ଶକୁନି, ଶିଖଣ୍ଡୀ ଆଦି ମହାଭାରତର ପ୍ରମୁଖ ଯୋଦ୍ଧା ଜଳରୁ ବାହାରି ଆସିଲେ। କିନ୍ତୁ ଏମାନଙ୍କ ମନରେ କୌଣସି ପ୍ରକାରର ଅହଙ୍କାର, କ୍ରୋଧ ନଥିଲା। ନିଜ ମୃତ ପରିଜନକୁ ପୁଣି ନିଜ ପାଖରେ ଦେଖି ପୁରା ହସ୍ତିନାବାସୀ ଖୁସି ହୋଇଗଲେ। କୁହାଯାଉଛି କି ବେଦବ୍ୟାସ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ, ଯାହାଦ୍ୱାରା ଏମାନେ ମଧ୍ୟ ନିଜ ପୁତ୍ର ପରିଜନଙ୍କୁ ଦେଖିପାରିବେ। ତେବେ ସମସ୍ତେ ନିଜ ନିଜ ପରିଜନଙ୍କ ସହ କଥାବାର୍ତ୍ତା ହେଲେ। ସମସ୍ତଙ୍କୁ ବିଶ୍ୱାସ ହୋଇଗଲା କି ତାଙ୍କର ପରିଜନମାନେ ମୃତଲୋକର ସବୁ କଷ୍ଟରୁ ମୁକ୍ତି ପାଇକରି ଅବନ୍ୟ ଲୋକରେ ପ୍ରସନ୍ନତା ପୂର୍ବକ ରହୁଛନ୍ତି। ପୁରା ରାତି ନିଜ ପରିଜନଙ୍କ ସହ ବିତାଇ ନିଜ ମନରେ ଯେଉଁ ଦୁଃଖ ଥିଲା ତାହାର ସମାପ୍ତ ଘଟିଲା। ଏହି ସାକ୍ଷାତ କେବଳ ଗୋଟିଏ ରାତି ପାଇଁ ହିଁ ଥିଲା। ସୂର୍ଯ୍ୟୋଦୟ ପୂର୍ବରୁ ମହର୍ଷି ବେଦବ୍ୟାସଙ୍କ କହିବା ପରେ ସବୁ ଯୋଦ୍ଧା ନିଜ ନିଜ ଲୋକକୁ ଯିବା ପାଇଁ ଗଙ୍ଗା ଜଳରେ ବୁଡ଼ି ଅଦୃଶ୍ୟ ହୋଇଗଲେ। କିନ୍ତୁ ନିଜ ପତିଙ୍କୁ ନିଜଠାରୁ ଦୂରକୁ ଯିବା ଦେଖି ହସ୍ତିନାପୁରର ବିଧବା ମହିଳାମାନେ ପୁଣି ଦୁଃଖୀ ହୋଇଗଲେ। ଏହା ଦେଖି ମହର୍ଷି ବେଦବ୍ୟାସ କହିଲେ କି ଯେଉଁ ସ୍ତ୍ରୀମାନେ ନିଜ ପତିଙ୍କ ସହ ତାଙ୍କ ଲୋକକୁ ଯିବାକୁ ଚାହୁଁଛ, ସେ ଗଙ୍ଗା ନଦୀର ପବିତ୍ର ଧାରାରେ ନିଜର ଜୀବନ ତ୍ୟାଗ କରିଦିଅନ୍ତୁ। ବେଦବ୍ୟାସଙ୍କ ଏହି କଥା ଶୁଣି ସବୁ ମହିଳା ଯିଏ ନିଜ ପତିଙ୍କୁ ଅସୀମ ପ୍ରେମ କରୁଥିଲେ, ସେମାନେ ଏହି ଗଙ୍ଗା ନଦୀର ଧାରାରେ ଡେଇଁ ପଡ଼ି ନିଜ ପ୍ରାଣକୁ ତ୍ୟାଗ କରି ନିଜ ପତିଙ୍କ ସହ ତାଙ୍କ ଲୋକକୁ ଚାଲିଗଲେ। ତେବେ ବନ୍ଧୁଗଣ, ମହର୍ଷି ବେଦବ୍ୟାସଙ୍କ ଯୋଗୁଁ ମହାଭାରତ ଯୁଦ୍ଧର 15 ବର୍ଷ ପରେ ବିଧବା ମହିଳାଙ୍କୁ ଏହି ସୌଭାଗ୍ୟ ମିଳିଥିଲା, ଯାହାକି ନିଜ ପତିଙ୍କ ସହ ତାଙ୍କ ଲୋକକୁ ଯାଇପାରିବେ। ଆଶା କରୁଛି ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଏକ ଲାଇକ୍ କରିଦିଅନ୍ତୁ। ଏହିଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।